ସମସ୍ତେ ନିଜ ନିଜର ଖିଆଲ ରଖିଥିବେ। ମୋ ଉପରେ ମୁଁ ତମକୁ ଭରସା ଦେଇପାରିଲିନି, ଏହି ଅଫସୋସ ମୋର ସବୁବେଳେ ପାଇଁ ରହିବ। ଅପାର ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିଲିନି, ହୁଏତ ମୋ ଚେଷ୍ଟାରେ କିଛି କମି ରହିଯାଇଥିବ।
ପୁଣି ଥରେ ଘରୁ ଲକ୍ଷ୍ମୀ ଚାଲିଗଲେ, ଏ ତ ମହାଦେବଙ୍କ ସଂକେତ।
ଜ୍ୟୋତି, ପ୍ଲିଜ ଏମିତି କରନା ନାହିଁ।
ଆରେ ଅପା, କ'ଣ କରୁଛୁ ତୁ? ଅପା, ଗୋଡ଼ ଛାଡ଼ ମୋର।
ମୁଁ ତୋର ଗୋଡ଼ ଧରିଛି, ତୁ କାହିଁକି କରୁଛୁ ମୋ ସହିତ ଏମିତି?
ଅପା, ମୋ ଗୋଡ଼ ଛାଡ଼। ଅପା, ଛାଡ଼ ମୋ ଗୋଡ଼।
ଜ୍ୟୋତି, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ହେଲେ ତୁ ମୋ ସାଥିରେ ଏମିତି କାହିଁକି କରୁଛୁ?
ଅପା, କ'ଣ କହୁଛୁ ତୁ?
ମୁଁ କ'ଣ କରିଛି ତୋର ଜ୍ୟୋତି? ମୁଁ ତୋର କ'ଣ ବିଗାଡ଼ିଛି? ତୁ କାହିଁକି ଏସବୁ କରୁଛୁ ମୋ ସହିତ?
ଅପା, ବାସ୍।
ମାନସୀ, ଜ୍ୟୋତି କ'ଣ ପୁଣି ଥରେ କିଛି କରିଛନ୍ତି କି? ରୁହ ଜ୍ୟୋତି, ତମର ସବୁ ଜିନିଷ ସାଙ୍ଗରେ ନେଇକି ଯାଅ।
ସବୁ ଗହଣା ଆଉ ଅନ୍ୟ ଜିନିଷ ତମେ ହିଁ ମୋ ପାଇଁ ଆଣିଥିଲ। ତମ ସ୍ତ୍ରୀ ହିସାବରେ ମୁଁ ସେଇ ସବୁ ପିନ୍ଧୁଥିଲି। ଏବେ ମୋର ଆଉ ସେଇ ପରିଚୟ ନାହିଁ, ତେଣୁ ସେଇ ସବୁ ଜିନିଷ ବି ମୋର ଆଉ ଦରକାର ନାହିଁ। ଏତିକି ଯଥେଷ୍ଟ ମୋ ପାଇଁ।
ଶାଶୁମା, ଆପଣ ମା ଠାକୁରାଣୀଙ୍କୁ ଠିକ୍ ସମୟରେ ଔଷଧ ଦେଇଦେବେ, ଭୁଲିବେନି। ଆଉ ମା ଠାକୁରାଣୀ, ଆପଣଙ୍କ କଥା ନା ମୋର ବହୁତ ମନେ ପଡ଼ିବ, ଆଉ ଆପଣଙ୍କ ବନ୍ଧୁଙ୍କର ବି। ସମସ୍ତେ ନିଜ ନିଜର ଖିଆଲ ରଖିଥିବେ। ମୋ ଉପରେ ମୁଁ ତମକୁ ଭରସା ଦେଇପାରିଲିନି, ଏହି ଅଫସୋସ ମୋର ସବୁବେଳେ ପାଇଁ ରହିବ। ଅପାର ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିଲିନି, ହୁଏତ ମୋ ଚେଷ୍ଟାରେ କିଛି କମି ରହିଯାଇଥିବ। ପବନ ବାବୁ, ମୁଁ ଆଜି ବି ତମକୁ ହୃଦୟରୁ ଭଲ ପାଏ, ଆଉ ଯାହା ହେଲେ ବି ତମେ ମୋ ଭାଇ ଭଳି। ତମେ ଯେତେବେଳେ ଫେରି ଆସିଛ, ନିଜର ଖିଆଲ ରଖିବ।
ନାଇଁ ଜୀବନ ବାବୁ, ମୁଁ ଚାହୁଁଛି ଇଏ ଏ ଘରୁ କେବଳ ନୁହଁ, ବରଂ ଆମ ଭିତରୁ ବି ବାହାରିଯାଉ।
ମହାଦେବ ଏ ଘରକୁ ସବୁବେଳେ ରକ୍ଷା କରିବ, ତା ମୂଳ ଦୁଆ ଦୃଢ଼ କରି ରଖିଥିବ। ତମକୁ ଖାଲି ଏତିକି ବିନତି କରି ମୁଁ ଏଠୁ ଚାଲି ଯାଉଛି।
ପୁଣି ଥରେ ଏ ଘରୁ ଲକ୍ଷ୍ମୀ ଚାଲିଗଲେ। ଏ ତ ମହାଦେବଙ୍କ ସଂକେତ। ଏ ଘରେ କିଛି ବି ଠିକ ନାହିଁ, କିଛି ବି ଠିକ ନାହିଁ ଏ ଘରେ। କିଛି ବି ଠିକ ନାହିଁ।
ସାନ ବାବୁ, ଏତେ ରାଗୁଛନ୍ତି କାହିଁକି? ବାସ୍ ସାନ ବାବୁ।
ଜ୍ୟୋତି, କେମିତି ଲାଗୁଛି?
ଏଇଟା କାହା ପାଇଁ?
କାହା ପାଇଁ ମାନେ? ଆରେ ତମ ପାଇଁ ଆଣିଛି, ଦେଖ ନା, ଭଲ ହେଇଛି ନା? ଆରେ କ'ଣ ହେଲା, ଏମିତି ଚମକି ପଡ଼ିଲ କାହିଁକି? ଖାସ କରିକି ତମ ପାଇଁ କିଣିକି ଆଣିଛି, ଦେଖ ନା।
ଆରେ ଇଏ ତ ସୁନାର ହାର। ଏତେ ମହଙ୍ଗା ହାର ମୁଁ କେମିତି ପିନ୍ଧିପାରିବି? ଏଥିରେ ତ ବର୍ଷକର ଡାଲି ଚାଉଳ ଆଉ ପାଠପଢ଼ା ଖର୍ଚ୍ଚ ବି ଉଠିଯିବ।
ମୁଁ ଜାଣିଛି ତମେ ନା 100କୁ 1000 ଦେଇ ଆଣିଥିବ ସେ ବଣିଆଠୁ। ନାଇଁ, ତମେ ୟାକୁ ଯାଇକି ଫେରେଇ ଦିଅ, ଏତେ ମହଙ୍ଗା ହାର ମୁଁ ପିନ୍ଧିପାରିବିନି।
ସରିଲା ତମ କଥା? ଆରେ, ଏଇଟା ମୁଁ ତମ ପାଇଁ ଉପହାର ନେଇକି ଆସିଛି, ତମ ବେକରେ ଫାଶୀ ଦଉଡ଼ି ପିନ୍ଧଉନି ମୁଁ, ବୁଝିଲ? ନିଅ ପିନ୍ଧ। ରୁହ, ମୁଁ ପିନ୍ଧେଇ ଦଉଛି।
ଆରେ ରୁହ, ମୁଁ ୟାକୁ କେମିତି ପିନ୍ଧିବି? ତମେ ନିଜେ ଭାବୁନ, ଯଦି କୋଉ ଚୋର ଆସିକି ମୋ ବେକ କାଟିକି ଏଇ ହାର ନେଇଗଲା ତାହେଲେ? ଏଇ ହାରଟା ପାଇଁ ମୁଁ କ'ଣ ମୋ ଜୀବନ ବିପଦରେ ପକେଇଦେବି ନା କ'ଣ?
ଏଇଟା ଖାସ୍ କରିକି ମୁଁ ତମ ପାଇଁ କିଣିକି ଆଣିଛି। ମୁଁ କିଣିକି ଆଣିଛି ତ ତମକୁ ପିନ୍ଧିବାକୁ ହବ। ନିଅ ପିନ୍ଧ।
ସାନ ବାବୁ, ସାନ ବାବୁ, ପ୍ଲିଜ୍ ଦୟାକରି ୟାକୁ ମୋଠୁ ଦୂରରେ ରଖ। ଆରେ ବହୁତ ଦାମୀ ଲାଗୁଛି ଏଇଟା, ମୁଁ କେମିତି ଏତେ ଗୁଡ଼ାଏ ପଇସା ନିଜ ବେକରେ ପିନ୍ଧିକି ବୁଲି ପାରିବି? ନାଇଁ।
ଇଏ ତମେ କ'ଣ କହୁଛ ଜ୍ୟୋତି? ମୁଁ କ'ଣ ମୂଲ୍ୟ ହିସାବ କରିକି ତମକୁ ଉପହାର ଦଉଛି ନା କ'ଣ? ଏ ଉପହାର ମୁଁ ତମକୁ ସ୍ନେହରେ ଦଉଛି। ମୁଁ ଯେତେବେଳେ ମଙ୍ଗଳସୂତ୍ର ପିନ୍ଧେଇଥିଲି, ମୁଁ ଜାଣିନଥିଲି ଯେ କାହାକୁ ପିନ୍ଧଉଛି। ଏଇଟା ଖାସ୍ କରିକି ମୁଁ ତମ ପାଇଁ କିଣିକି ଆଣିଛି। ଏଇଟା ହେଉଛି ସେଇ ଶପଥର ପ୍ରତୀକ ଯାହା ମୁଁ ତମକୁ ଏବେ କହିବାକୁ ଯାଉଛି।
କି ଶପଥ?
ସାରା ଜୀବନ ତମ ସହିତ ରହିବାର ଶପଥ।
କେମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ହଁ, କେମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁ ଯାଏ।
ଦେଖ, ତମକୁ କେତେ ସୁନ୍ଦର ମାନୁଛି ଏଇଟା।
ଅନୁମତି ତତେ ମାଗେ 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 ମାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ମାନୁଛି ଜୀବନ ବାବୁ ମୋତେ ସିନ୍ଦୁର ପିନ୍ଧେଇ ନାହାନ୍ତି, ହେଲେ ତମ ସମ୍ପର୍କର ପାଉଁଶରେ ହିଁ ମୁଁ ମୋ ସୀମନ୍ତ ସଜେଇବି ଜ୍ୟୋତି, ଆଉ ସେଇ ପାଉଁଶ ହିଁ ହେବ ମୋ ଜିତିବାର ଚିହ୍ନ।
ଗୋଟେ କଥା କାନ ଖୋଲିକି ଶୁଣି ରଖ ଜ୍ୟୋତି, ମୋ ବାହାଘର ମାନସୀଙ୍କ ସହିତ ହେଇସାରିଛି। ଏ କଥାକୁ ତମେ ଯେତେ ଶୀଘ୍ର ବୁଝିଯିବ ସେତେ ଭଲ।
ତୋ ବିନା ଏ ଦିନ ନିସହାୟ ଭାରି, ଖରାରେ ବାଟୋଇ ପରି। ଓ ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି। ନା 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 ରେ।
ତୁ ଜାଣିଛୁ, ମୁଁ ଯେତେବେଳେ ଘରକୁ ଆସିଥିଲି ମୋର ଖାଲି ଗୋଟିଏ ଲକ୍ଷ୍ୟ ଥିଲା, ତୋ ଭାଇ ଜୀବନକୁ ବର୍ବାଦ କରିବା। ବହୁତ ଚେଷ୍ଟା କରିଛି ବର୍ବାଦ କରିବା ପାଇଁ, ହେଲେ ସବୁଠୁ ଭୟାନକ ଆକ୍ରମଣ ତୁ କରିଛୁ ତୋ ଭାଇ ଜୀବନ ଉପରକୁ। ମାନସୀ ହାତରେ ଧରେଇ ଦେଇ ତୁ ତାକୁ ଜିଅନ୍ତା ମାରିଦେଲୁ।
ସତ କହିବା ଅବସ୍ଥାରେ ମୁଁ ନଥିଲି, ଅସହାୟ ଥିଲି ମୁଁ।
ନାଇଁ, ଅସହାୟ ନୁହେଁ, ତୁ ଭୀରୁ। ଜ୍ୟୋତି ତୋ ପାଇଁ କ'ଣ ସବୁ ତ୍ୟାଗ ନ କରିଛନ୍ତି, କ'ଣ ସବୁ? ହେଲେ ତୁ କ'ଣ କଲୁ?
ଆରେ କାହିଁକି ତମେ ହଇରାଣ କରୁଛ? କନ୍ଦେଇ ଦେଲ ନା ତମେ ୟାଙ୍କୁ? ହଁ, କିଛି ନାହିଁ। ଆରେ ଏବେ ହିଁ ତ ସେ ମରଣ ମୁହଁରୁ ବଞ୍ଚିକି ଆସିଛନ୍ତି।
ବହୁତ ବେଲଜ୍ଜା ମଣିଷ ତମେ।
ବେଲଜ୍ଜା କୁହ, ବାଜେ ସ୍ତ୍ରୀ ଲୋକ କୁହ, ଯାହା ଇଚ୍ଛା ସେୟା କୁହ, ମତେ ନା ଟିକେ ବି ଫରକ ପଡୁନି। କାରଣ ସମସ୍ତଙ୍କ ସାମ୍ନାରେ ତମେ ତ ମତେ ଭାଉଜ ଡାକିବ ନା। ଆରେ ଏବେ ମୁଁ ଏ ଘରର ବଡ଼ ବୋହୂ ହେଇସାରିଛି। ତମ ଦୁଇ ଜଣଙ୍କୁ ଯଦି ଏଇ ଘରେ ରହିବାର ଅଛି ନା, ତାହେଲେ ମୋ ହିସାବରେ ରହିବ।